ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। ଇଭିଏମ୍ରେ ପ୍ରାର୍ଥୀ ଭାଗ୍ୟ ସିଲ୍ ଥିବାବେଳେ ଫଳାଫଳକୁ ରହିଛି ଅପେକ୍ଷା। ଭଦ୍ରକ ସଂସ୍କୃତି ଭବନରେ ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଭୋଟ ଗଣତି ପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 18ଟି ରାଉଣ୍ଡରେ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣତି ଆରମ୍ଭ ହେବ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ଓ ରାଜ୍ୟ ପୋଲିସ ନିୟୋଜିତ ହୋଇଛନ୍ତି।
ଗଣନା କାର୍ଯ୍ୟ 8ଟାରୁ, ସକାଳେ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେଲା ପରେ ଫ୍ରମ୍ 8ଟା, 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ପାଇଁ କାଉଣ୍ଟିଂ ସେଣ୍ଟର ଭିତରେ, କାଉଣ୍ଟିଂ ହଲ୍ ଭିତରେ 14ଟା କାଉଣ୍ଟିଂ ଟେବଲ୍ର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାଉଣ୍ଟିଂ ଟେବଲ୍ ଯେଉଁଟା ଆର୍ଓର ଟେବଲ୍ ଥିବ, ଯେଉଁଠି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ ହେବ। ଯେହେତୁ 252 ବୁଥ୍ ଅଛି, 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ ଭିଭିପ୍ୟାଟ୍ ରାଣ୍ଡମଲି ପାଞ୍ଚଟା ଭିଭିପ୍ୟାଟ୍ରେ କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହେବ, କ୍ରସ୍ ଭେରିଫିକେସନ୍ କରିବା।